ଦୁଇ ଭାଇ ଭଉଣୀ ଯୁଡ଼େ ଥିସନ୍। ଦୁଇ ଭାଇ ଭଉଣୀ ଯେତେବେଲେ ଯୁଡ଼େ ଥିସନ୍, ତାର୍ ମାଁ ବୁଆ ଖରାପ୍ ହେଇଯାଇଥିସନ୍। ଖରାପ୍ ହେଇଯାଇଥିସନ୍ ଯେତେବେଲେ ତେହେରୁ ବଡ଼୍ ବଡ଼୍ ହେଇଯାଏସନ୍। ବଡ଼୍ ବଡ଼୍ ହେଇଯାଏସନ୍ ବେଲେ ତେହେରୁ ମୋର୍ ବହେନ୍କେ ମୁଇଁ କେନ୍ତା କରି ପୋଷ୍ମି ବଲ୍ସି ଆର୍ କହେସି। ଆରୁ ତାର୍ ଦଦାଟା ହଲିଆ ରହେସି। ହଲିଆ ଯେତେବେଲେ ରହେସି, ପୁରା କାଣା ଆନ୍ସି, ଚଉଲ୍ ଶାଗ୍ ଇଟା ସେଟା କାମ୍ କରି କରି ଆନ୍ସି। ଆନ୍ସି ବେଲେ ତେହେରୁ ଆନ୍ସି ତାର୍ ନାନୀ, ତାର୍ ବହେନ୍ ବଲ୍ସି କିନି, ମୋର୍ ଦଦା ତ ଦୁଃଖ ଭୂତି କରି କରି ଆନୁଛେ ବଲ୍ସି ଆର୍ କହେସି। ଆର୍ ଧାନ୍ ସିଝାବା, ଧାନ୍ ଧୁନା ସିଝେଇ ସୁଝା ସାର୍ବା ଆର୍ ତାହାରୁ ତେହେରୁ ଟାଙ୍ଗର୍କେ ନେବା ଆର୍ ଶୁଖାବା। ଶୁଖାବା ଯେତେବେଲେ ତେହେରୁ ନୁଡ଼ା ସରକା ସୁର୍କି ଦେଇ ଦୁଆ ଦେବା। ଆରୁ ନୁଡ଼ା ସରକା ସୁର୍କି ଦେଇ ଦୁଆ ଦେବା ଆରୁ ଯିବା କୁଲା ଧରିକରି। କୁଲା ଧରିକରି ଯେତେବେଲେ ଯିବା, ତେହେରୁ ଚଟିଆ ଫୁଲି ଦେଇଥିସନ୍। ଯେତେବେଲେ ଚଟିଆ ଫୁଲି ଦେଇଥିସନ୍, କୁଲାନ ଧାନ୍ ପାସ୍ରିସି। ପାସ୍ରି ବେଲେ ଗୁଠେ ନେଇଥାଏ। ନେଇଥାଏ ବେଲେ ମୁଇଁ କେନ୍ତା କର୍ମି ବଲ୍ସି ଆର୍ କହେସି। କେନ୍ତା କର୍ମି, ମୋର୍ ଦଦା ତ ଦୁଃଖ ଭୂତି କରି ଗଲା, ହଲିଆ ରହେଲା ଆର୍ ଧାନ୍ ଆନ୍ଲା, ଆର୍ ମୁଇଁ କେନ୍ତା କର୍ମି ବଲ୍ସି। ଆରୁ ସେ ଟୁକେଲ୍ ବହୁତ୍ କାନ୍ଦ୍ସି, ରହି ରୁଦନ୍ ନାଇଁ କରି। ଯେତେବେଲେ କାନ୍ଦ୍ସି, ତେହେରୁ ପାର୍ବତୀ ବଲ୍ସନ୍ କିନି ଶିବକେ, ଚାଲ ମନେଇ କୁଲେ ତ ବହୁତ୍ଟେ କାନ୍ଦୁଛନ୍, ଚାଲ ଯିମା ବଲ୍ସି ଯେ ଶିବ ମହାପ୍ରଭୁ ବଲ୍ସନ୍ କିନି, ହଁ, ମନେଇ କୁଲେ କେତେ ଜିଇଁବେ କେତେ ମର୍ବେ ହେଟାକେ ତମେ ଧର୍ସ କାଁ ପାର୍ବତୀ ବଲ୍ସନ୍। ନାଇଁ, ତମେ ନାଇଁ ଗଲେ ନାଇଁ ଯାଅ, ମୁଇଁ ଯିମି ବଲ୍ସି। ହଁ, ଚାଲ ସିନା, ତମର୍ କଥା ତ ମୁଇଁ କାଟି ନାଇଁ ପାର୍ଲି, ଚାଲ ଯିମା ବଲ୍ସି କହେସି। ବେଲେ ଯାଏସନ୍। ବେଲେ କାଁ ହେଲା ରେ ଝିଅ, କାନ୍ଦୁଛୁ ବଲ୍ସନ୍ ଯେ ମୁଇଁ କାଣା ଦୁଃଖର୍ କଥା କହେମି, ମୋର୍ ଦଦା ମୋର୍ ଛୁଆ ବେଲୁ ମୋର୍ ମାଁ ବୁଆ ମରିଗଲେ ଯେ ମୋର୍ ଦଦା ଦୁଃଖ ଭୂତି କରି କରି, ଦୁଃଖ ଭୂତି କରି କରି ଧାନ୍ ଚଉଲ୍ ଆନ୍ଲା ଯେ ମୁଇଁ ଇଟା ଧାନ୍ ସିଝାଲି ଆର୍ ଟାଙ୍ଗର୍କେ ଆନ୍ଲି ଆର୍ ଶୁଖେଇଦେଲି। ଶୁଖେଇଦେଲି ବେଲେ ଚଟିଆ ପୁଲି ଦେଲି। ପୁଲି ଦେଲେ ବେଲ୍କେ ତେହେରୁ ପୁଲି ଦେଲେ ବେଲେ ଧାନ୍କେ ପାଛ୍ରିଲି। ପାଛ୍ରିଲି ବେଲେ ତେହେରୁ ଧାନ୍ ପୋଲ୍ ବାହାର୍ଲା। ପୋଲ୍ ବାହାର୍ଲା ବେଲେ ମୁଇଁ କେନ୍ତା କର୍ମି ବୋଲିକରି ଇଟା ମୁଇଁ କାନ୍ଦୁଛେଁ ବୋଲିକରି କହେଲା। ଠିକ୍ ଅଛି, ତୁଇ କାନ୍ଦୁଛୁ? ହଁ ବଏଲା। ବେଲେ ମୁଇଁ ତତେ କଥାଟେ କହୁଛେଁ ବେଲେ କହ ବଏଲା। କହ ବେଲାକେ ତୁଇ ଯେତେଟା ଲୋକ୍ ଥିବ ସେତେଟା ଚଉଲ୍ ଲଗାବୁ, ହାଁଡ଼େ ଭାତ୍ ହେବା। ଯେତେଟା ତୁନ୍ ଶାଗ୍ ବି ହେନ୍ତା ହେନ୍ତା ରାନ୍ଧ୍ବୁ, ଯେତେଟା ଲୋକଟା ଗନି ଗନି ରାନ୍ଧ୍ବୁ ବୋଲିକରି ଯେତେବେଲେ କହେଲା, ସେ ଟୁକେଲ୍ଟା ହେନ୍ତା କଲା। ହେନ୍ତା କଲା ବେଲେ ତେହେରୁ ତାର୍ ଦଦାକେ ପୁରା ମହାଜନ୍ କରିଦେଲା। ମହାଜନ୍ ଯେତେବେଲେ କରିଦେଲା, ତେହେରୁ ଦାଦା ତୁଇ ତ ଗଲା ଯେ ମୁଇଁ ତ ତୁଇ ବି ବଡ଼୍ ହେଲୁନ, ମୁଇଁ ବି ବଡ଼୍ ହେଲିନ, ତୁଇ କେନ ଗୁଟେ ଆନ୍ ବଏଲା। ଆନ୍ ବଏଲା ଯେତେବେଲେ ତେହେରୁ ହଁ, ଠିକ୍ ଅଛି, ମୋର୍ ଲାଗି ତ ମୁଇଁ ଆନ୍ଲି, ମୋର୍ ବହେନ୍କେ ବି ମୁଇଁ ବିହା କରିଦେସି ବୋଲିକରି କହେଲା। ବିହା କରିଦେସି ଯେତେବେଲେ ବଏଲା, ତେହେରୁ ସେ ଟୁକେଲ୍ ଗଲା ଖଟି। ଖଟି ଗଲା ବେଲେ ସେ ଘର୍ନ ବହୁତ୍ ଗୁଡ଼େ ଲୋକ୍ ଥିଲେ। ଗୁଡ଼େ ଲୋକ୍ ଥିଲେ ଯେ ବହୁତ୍ ଗରିବ୍ ଘର୍ ସେ ଘରେ। ଗରିବ୍ ଘର୍ ବେଲେ ତେହେରୁ ଏନ୍ତା ବେଲା ନାପି ଅଢ଼ିଆ ତ ଦେବେ ତାହାକେ, ଦୁଇ ଅଡ଼ା ହଉ କି ତିନ୍ ଅଡ଼ା ଚଉଲ୍ ଦେବେ। ବେଲେ ସେମାନେ କାମ୍ ଧାମ୍ କଲେ। ବେଲେ ସାତ୍ ଲୋକ୍ କି ଆଠ୍ ଲୋକ୍ ଥିଲେ ବେଲେ ସାତ୍ଟା ଚଉଲ୍ ଲଗାଲେ ହାଁଡ଼େ ଭାତ୍ ହୁଏ। ଆର୍ ତୁନ୍ ଶାଗ୍ ବି ଯେତେ ରାନ୍ଧ୍ଲେ ହାଁଡ଼େ ହୁଏ। ସେ ଘର୍କେ ବି ମହାଜନ୍ କରିଦେଲା। ମହାଜନ୍ କରିଦେଲା ଯେତେବେଲେ ସେ ପିଲାର୍ ବୋହୂମାନେ ଚାର୍ ପାଞ୍ଚଟା ଥିଲେ ଯେ ପାଞ୍ଚ ଛଅଟା ଥିଲେ ବେଲେ ସେ ପିଲାକେ ବୋଇଲେ କିନି, ଏଇ ତୋର୍ କନିଆ କେନ ପଉଛେ ରେ? ଆମେ ଏତେ ଗରିବ୍ ଦୁଃଖୀ ଲୋକ୍, କେନ ପଉଛେ ତୋର୍ କନିଆ ବେଲାକେ ତୁଇ କହେବୁ, ତୋର୍ କନିଆକେ ତୁଇ କହେବୁ ବଲସନ୍। ବେଲେ ତ ସେ ପିଲାକେ ବଲସନ୍, ଶିଖେଇ ଦେସନ୍, ଏ ତୁଇ କେନ ପଉଛୁ ରେ ବୋଲିକରି କହେସି। କେନ ପଉଛୁ ବୋଲେ, ଆଗ ତମେ ନାପି ଅଢ଼ିଆ ଦଉଛ ଆର୍ ମୁଇଁ ଯେନ୍ତା ତ ରାନ୍ଧୁଛେଁ ଗୋ, ଆଉ କାଁ ହେଲା ଯେ ମତେ ତୁମେ ହେନ୍ତା କଥା କହୁଛ ବଲସି। ଖାଲି ତମର୍ ବୋହୂମାନଙ୍କର୍ କଥା ମାନୁଛ ଆର୍ ମତେ ଏନ୍ତା କରସ ଯେ ବଲସି। ବେଲେ ହଁ, ସବୁବେଳେ ହଁ ତୋର ଗୁଜ୍ ଗୁଜାସି। ହଁ, ଠିକ୍ ଅଛି, ମୁଇଁ କହେମି ଯେ ତମେ ପାଞ୍ଚ ଲୋକକେ ଗଦା କର ବଲସି ଯେ ମୁଇଁ ଗୁଟେ କଥାଟେ ପାସରି ଦେନି, ମୋର୍ ଭୁଲ୍ ହେଇଗଲା। ତେହେରୁ ଶିବ ପାର୍ବତୀ ତାହାକେ ଶାପ ଦେଇଥିସନ୍, ଯଦର ବି କଥାଟା କହେବୁ ବେଲେ ହୃଦ୍ ଫାଟି ହେଇକରି ମରବୁ ବୋଲିଥିସନ୍ ଆର୍ କହିଥିସନ୍। ବେଲେ ତେହେରୁ ମନେ ରଖିଥିସି। ହେନ୍ତା ହେଲେ ତମେ ପାଞ୍ଚ ଲୋକ୍ ଗଦ ଆରୁ ମୁଇଁ ତମକୁ କହେମି ବଲସି। କହେମି ବଲସି ବେଲେ ତେହେରୁ ପାଞ୍ଚ ଲୋକକେ ଡକାସି। ଡକାସି ବେଲେ ତେହେରୁ ସେମାନେ ପାଞ୍ଚ ଲୋକକେ ଡକାସି ବେଲେ ବସ୍ସି ଯେ ମୋର୍ ମାଁ ବୁଆ ଖରାପ୍ ହେଇଗଲେ, ମୋର୍ ମା ଦୁଇ ଭାଇ ଭଉଣୀ ଦୁଇଟା ଥିଲୁଁ ଯେ ମୋର୍ ଦଦା ଦୁଃଖ କରି କରି ଏଟା ଧାନ୍ ଚଉଲ୍ ଆନ୍ଲେ ଯେ ମୁଇଁ ଟାଙ୍ଗରେ ଶୁଖେଇଦେନି।
ଡାଙ୍ଗରେ ଶୁଖେଇ ଦେଲି ଯେତେବେଲେ ଚଟିଆ ପୁଲି ଦେଲି। ପୁଲି ଦେଲା ବେଲେ ତେରୁ ମୁଇଁ ପୁଲି ଦେଲେ ଯେତେବେଲେ ଧାନ୍ ପାଛିଲି ବେଲେ ପୋଲ୍ ବାହାରିଲା। ପୋଲ୍ ବାହାରିଲା ବେଲେ ଯେତେବେଲେ ପୋଲ୍ ବାହାରିଲା ଯେ ତେହେରୁ ମୁଇଁ କାନ୍ଦୁଥିନି ଯେ ଶିବ ପାର୍ବତୀ ଆଇଲେ ଆର୍ କାଁ ହେଲା ଯେ କାନ୍ଦୁଛୁ ବୋଲିକରି କହିଲେ ବେଲେ ତେହେରୁ ମୁଇଁ ବୋଲିକିନି ଏନ୍ତା ଏନ୍ତା ସେନ୍ତା ସେନ୍ତା ବୋଲିକରି ମୁଇଁ କହିଲି ବେଲେକେ ତେହେରୁ ମତେ ଯଦର ବି କଥାଟା କହିବୁ ବୋଲେ ତୁଇ ହୁରୁଦ୍ ଫାଟି ହେଇକରି ମରବୁ ବୋଲିକରି ମତେ ଶାପ ଦେଲେ। ମତେ କୋଲ୍ ଟିକେ ପାର ତ ବୋଲିକରି ସେ ତାର୍ ମୁନୁଷ୍କେ କହେଲା ଆର୍ କୋଲ୍ ଯେନ୍ତା ପାରଲା ତାର୍ ନ ଜୀବନ ଛାଡ଼ିଗଲା। ମୋର୍ କଥାନି ସରିଗଲା।